ପାଟଣା ମହାବିଦ୍ୟାଳୟରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ। 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଆଜି ପାଟଣା ସମ୍ବାଦ ଆମ ଓଡ଼ିଶା ଏବଂ ପାଟଣା ମହାବିଦ୍ୟାଳୟର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପାଟଣା ତହସିଲଦାର ଶ୍ରୀଯୁକ୍ତ ତାପସ ରଞ୍ଜନ ଦେହୁରୀ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଶୁଭେନ୍ଦୁ ସାଗର ନାୟକ, ଡାକ୍ତର ପାର୍ଥସାରଥୀ ଦାସ, ପାଟଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଅଶ୍ୱିନୀ କୁମାର ସାହୁ, ଅଧ୍ୟାପକ ହଳଧର ସାହୁ, ଅଧ୍ୟାପକ ଜଗନ୍ନାଥ ମହାନ୍ତ, ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ଅଧ୍ୟାପକ ଯୋଗେଶ୍ୱର ପତି, ଏଏସ୍ଆଇ ପି ବିଶ୍ୱାଳ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ସମିତି ସଭ୍ୟ ମୋହନ ଚନ୍ଦ୍ର ମହାନ୍ତ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ, ଛାତ୍ର ବିଜେଡି ଜିଲ୍ଲା ଉପସଭାପତି ବିପ୍ଳବ କୁମାର ପୃଷ୍ଟି ପ୍ରମୁଖ ଯୋଗଦାନ ଦେଇଥିଲେ। ପାଟଣା ସମ୍ବାଦ ଆମ ଓଡ଼ିଶା ସଂଯୋଗ ମହେଶ୍ୱର ପୃଷ୍ଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜିର ଏଇ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ଆପଣଙ୍କୁ କ'ଣ ଫିଲ୍ ହେଉଛି?
ମୁଁ ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ କହିପାରୁନି। ରକ୍ତଦାନ ପରି ମହତ୍ତ୍ୱ ଆଉ କିଛି ନାହିଁ। ଏ ସମ୍ବାଦ ଖବରକାଗଜ ତରଫରୁ ଯେଉଁ କାର୍ଯ୍ୟ କରାଯାଉଛି, ବିଶେଷ କରି ମହେଶ୍ୱର ପୃଷ୍ଟି ପ୍ରତିବର୍ଷ ଇନିସିଏସନ୍ ନେଉଛନ୍ତି ଏବଂ କଲେଜର ଷ୍ଟାଫ୍, ପ୍ରିନ୍ସିପାଲ, ସବୁ ଷ୍ଟାଫ୍ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଛୁଆମାନେ ଏତେ ଇଣ୍ଟରେଷ୍ଟ ନେଇଛନ୍ତି, ଏ ଦେଖିଲେ ମନଟା ଖୁସି ହେଇଯାଉଛି। ଏକାଥରେ କହୁଛି, ଏଇ ହେଲା ପ୍ରକୃତ ଦାନ। ଏ ଟଙ୍କା ପଇସା ଦାନ କଲେ ସିନା ଲୋକ କିନ୍ତୁ ବଞ୍ଚେଇ ପାରିବେନି, କିନ୍ତୁ ରକ୍ତରେ ବଞ୍ଚେଇ ଦେଇପାରିବେ। ତେଣୁ ଇଏ ବହୁତ ସର୍ବଶ୍ରେଷ୍ଠ ଦାନ। ଏଇ ଝିଅ ଛୁଆ ଗୋଟେ, ସେ ଝିଅ ଛୁଆ ଗୋଟେ ଦେଉଛି, ଯଦି ୟାଠୁ ଗୋଟେ ଆଉ କ'ଣ ଜିନିଷ ଦାନ ହେଇପାରେ? ତା ସାମର୍ଥ୍ୟ ଅନୁସାରେ ସେ ବର୍ତ୍ତମାନ ରକ୍ତଦାନ କରୁଛି। ଇଏ ହେଉଛି ସର୍ବଶ୍ରେଷ୍ଠ ଦାନ। ୟାକୁ ସବୁ ଜାଗାରେ ହିଁ ସମସ୍ତେ ଚେଷ୍ଟା କରିବେ। ଆମେ ମୁଁ ଦିଅନ୍ତି ରକ୍ତ, କିନ୍ତୁ ଆମ ରକ୍ତ ଗୁଡ଼ା ସବୁ ବିଷାକ୍ତ ହେଇଯାଇଛି। ଆମ ବୟସ ଅନୁସାରେ ଆଉ ରକ୍ତ ଗୁଡ଼ା କେହି କାମରେ ଲାଗିବନି। ଆମେ ସବୁଦିନ ଔଷଧ ଖାଉଛୁ, ସେ ଔଷଧରେ ବିଷାକ୍ତ ହେଇଛି, କାମ ଲାଗିବନି।
ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ସମ୍ପାଟଣାରେ ପଢ଼ୁଛି। ଆଜି ଏଠାରେ ସମ୍ବାଦ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମକୁ ଭଲ ଲାଗୁଛି, ଆମ କଲେଜରେ ଯାହା ହଉ ରକ୍ତଦାନ ଶିବିର ଅନୁଷ୍ଠାନ ହେଇଛି। ଏଠି ବହୁତ ପିଲା ବ୍ଲଡ଼ ଡୋନେସନ୍ କରୁଛନ୍ତି ଆସିକି। ଆମେ ବ୍ଲଡ଼ ଦେଇକି ଅନ୍ୟମାନଙ୍କ ଜୀବନ ମଧ୍ୟ ରକ୍ଷା କରିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା କେମିତି ସମସ୍ତେ ଆସିକି ଏଠି ଭୟ କରିବାର କିଛି ନାହିଁ। ସମସ୍ତେ ବ୍ଲଡ଼ ଦେଉଛନ୍ତି, ସମସ୍ତଙ୍କୁ ଦେଖିକି ସମସ୍ତେ ବ୍ଲଡ଼ ଦେଇପାରିବେ।